ଓଡ଼ିଆ ଟେଲି ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ରଙ୍କର ଦେହାନ୍ତ ହୋଇଛି। ଏ ଦୁଃଖଦ ଖବର ଆସି ପହଞ୍ଚୁଛି। କାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଛି। କ୍ୟାନ୍ସର ପୀଡ଼ିତ ହୋଇ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ରାଜେଶ୍ୱରୀ। ଏକାଧିକ ଓଡ଼ିଆ ଧାରାବାହିକରେ ଅଭିନୟ କରି ପ୍ରଶଂସା ସାଉଁଟିଥିଲେ। ଧାରାବାହିକ ଉଆଁସୀ କନ୍ୟାରେ, ଅଳକା ଚଳଚ୍ଚିତ୍ରରେ ମଧ୍ୟ ସେ ଅଭିନୟ କରିଥିଲେ। ବିଭିନ୍ନ ସିରିଏଲରେ ସେ ଅଭିନୟ କରିଛନ୍ତି। ବିଭିନ୍ନ ଧାରାବାହିକରେ ଅଭିନୟ କରି ଦର୍ଶକଙ୍କର ଆଦୃତି ପାଇଛନ୍ତି ରାଜେଶ୍ୱରୀ। ଦୀର୍ଘ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ହୋଇ କ୍ୟାନ୍ସର ସହିତ ମୁକାବିଲା କରୁଥିଲେ ଏବଂ କ୍ୟାନ୍ସର ମୁକାବିଲା କ୍ଷେତ୍ରରେ କିଭଳି ଅନ୍ୟମାନଙ୍କୁ ପ୍ରେରଣା ଦେଉଥିଲେ ଏବଂ ଅନ୍ୟମାନଙ୍କୁ କ୍ୟାନ୍ସରକୁ ମୁକାବିଲା କରିବା ପାଇଁ ମଧ୍ୟ ସିଏ ଏକ ପ୍ରକାର ଉଦାହରଣ ଥିଲେ। ଓଡ଼ିଆ ଧାରାବାହିକ ଇଣ୍ଡଷ୍ଟ୍ରିରେ ତାଙ୍କର ଅଭିନୟର ଛାପ ସମସ୍ତେ ଦେଖିଛନ୍ତି। ରାଜେଶ୍ୱରୀ ରାୟ ମହାପାତ୍ରଙ୍କର ଆଜି ଦେହାନ୍ତ ହୋଇଥିବାର ଖବର ଆସୁଛି। ତେବେ ଅଧିକ ସୂଚନା ପାଇଁ କପିଳେନ୍ଦ୍ର ପ୍ରଧାନ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଦୀର୍ଘ ଦିନ ଧରି ରାଜେଶ୍ୱରୀ କ୍ୟାନ୍ସର ସହିତ ମୁକାବିଲା କରୁଥିଲେ। କଣ ବର୍ତ୍ତମାନ ସୂଚନା, ତାଙ୍କର କେତେବେଳେ ଦେହାନ୍ତ ହେଲା, କୋଉ ଜାଗାରେ ଅଛନ୍ତି ବର୍ତ୍ତମାନ ତାଙ୍କର ମୃତଦେହ?
ଯଦି ଉଦିତ ଆମେ କହିବା ଯେ ରାଜେଶ୍ୱରୀ ରାୟ ମହାପାତ୍ର ଯିଏ ଓଡିଆ ଟେଲି ଅଭିନେତ୍ରୀ ଥିଲେ, ସେ ଆଙ୍କରିଂ ରୁ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଅନେକ ଟେଲି ଧାରାବାହିକରେ ସେ ଅଭିନୟ କରିଥିଲେ। କିନ୍ତୁ ଗତକାଲି ରାତିରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା। ଆମେ ଯେମିତି ଜାଣିଛନ୍ତି, ପୂର୍ବରୁ ସେ ବ୍ରେନ୍ ଆଉ ଲଙ୍ଗସ କ୍ୟାନ୍ସରରେ ପୀଡିତ ଥିଲେ ଆଉ ସେ ନେଇ ସେ ଚିକିତ୍ସା କରିଥିଲେ ଏବଂ ସେ ତାଙ୍କ ମନୋବଳ ବହୁତ ଦୃଢ ଥିଲା ଉଦିତ। ଏବଂ ଯଦି କହିବା ଯେ ସେ ଅନେକ କ୍ୟାନ୍ସର ଯୋଉମାନେ କ୍ୟାନ୍ସରରେ ପୀଡିତ ଥିଲେ ସେମାନଙ୍କୁ ସେ ଏନକରେଜ କରାଉଥିଲେ, ସେମାନଙ୍କୁ ସେ ମନୋବଳ ସେମାନଙ୍କର ବଢାଉଥିଲେ। କିନ୍ତୁ କାଲି ହଠାତ୍ ରାତିରେ ତାଙ୍କର ଦେହ ଖରାପ ହେଇଥିଲା ଅଧିକ ଏବଂ ସେ ଅସୁସ୍ଥ ହୋଇପଡିଥିଲେ ଏବଂ ଯେତେବେଳେ ରାତିରେ ସେ ଭର୍ତ୍ତି ହେବାକୁ ଏମର୍ଜେନ୍ସିରେ ଭର୍ତ୍ତି ହେଇଥିଲେ ସମ୍ ହସ୍ପିଟାଲର ଏବଂ ସେ ଏମର୍ଜେନ୍ସିରେ ଭର୍ତ୍ତି ହେବା ସମୟରେ ହିଁ ତାଙ୍କର ଦେହାନ୍ତ ହେଇଛି ଏବଂ ଏବେ ସମ୍ ହସ୍ପିଟାଲରେ ହିଁ ତାଙ୍କର ମର ଶରୀର ଅଛି। ଏବଂ ଯାହା ସୂଚନା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ମିଳୁଥିଲା ଯେ ରାତି 2:25ରେ ତାଙ୍କର ଦେହାନ୍ତ ହୋଇଛି। ଏବଂ ରାଜେଶ୍ୱରୀ ଯେମିତି ଆମେ ଜାଣିଥିଲେ ଯେ ଲଙ୍ଗସ ଆଉ ବ୍ରେନ୍ କ୍ୟାନ୍ସରରେ ପୀଡିତ ଥିଲେ, କିନ୍ତୁ ସେ ତାକୁ ଜିତିବାର ଗୋଟେ ଆଶା ରଖିଥିଲେ। 2019ରେ ସେ ସେଇ ନେଇକି ବି ଟ୍ୱିଟ୍ କରି ଜଣେଇଥିଲେ ଯେ ମୁଁ କ୍ୟାନ୍ସରରେ ପୀଡିତ ଅଛି, କିନ୍ତୁ ମୁଁ ନିଶ୍ଚିତ ଏଠୁ ରିକଭରି କରିବି। କିନ୍ତୁ ବୋଧହୁଏ ସେ ଏଇ ଯୋଉ କିଛି ବର୍ଷ ସେ ନିଶ୍ଚିତ ଭାବରେ ତାଙ୍କ ମନୋବଳକୁ ଦୃଢ କରିଥିଲେ ଏବଂ କ୍ୟାନ୍ସରକୁ ପରାଜୟ କରିକି ରଖିଥିଲେ, କିନ୍ତୁ ବୋଧହୁଏ ଇଏ ଅଧିକ ବା ଅତିଷ୍ଠ ହୋଇପଡିଥିଲେ ଏବଂ ଯେତେବେଳେ କାଲି ତାଙ୍କର ଦେହ ଖରାପ ହେଇଛି ସେ ତାଙ୍କୁ ହଠାତ୍ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେତେବେଳକୁ ବୋଧହୁଏ ବିଳମ୍ବ ହୋଇଯାଇଥିଲା ଏବଂ ରାଜେଶ୍ୱରୀଙ୍କର ଦେହାନ୍ତ ହେଇଛି। ଏ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତାଙ୍କ ମର ଶରୀର ଏବେ ହସ୍ପିଟାଲରେ ଅଛି, ହସ୍ପିଟାଲ ମର୍ଚୁଆରୀରେ ଅଛି। ଏ ନେଇ ଯେ ସୂଚନା ଆମକୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ମିଳିଛି ଯେ ରାଜେଶ୍ୱରୀଙ୍କର ଦେହାନ୍ତ ହେଇଛି। ଯୋଉ ଅଭିନୟର ସେ ଛାପ ଛାଡିଥିଲେ, ନେଗେଟିଭ ରୋଲ ପାଇଁ ସେ ବେଶ ପ୍ରସିଦ୍ଧ ଥିଲେ, ହୁଏତ ତାଙ୍କର ଅଭିନୟ ଆଉ ଆଗକୁ ଆମକୁ ଦେଖିବାକୁ ମିଳିବନି ଉଦିତ।
ନିହାତି କପିଲେନ୍ଦ୍ର, କିଛି ଦିନ ତଳେ ଯେତେବେଳେ ପୋଷ୍ଟ କରିଥିଲେ ରାଜେଶ୍ୱରୀ, ସେତେବେଳେ ମଧ୍ୟ ତାଙ୍କର ଅନେକ ସମର୍ଥକ ତାଙ୍କ ସପକ୍ଷରେ ଆସିଥିଲେ, ତାଙ୍କୁ ସମର୍ଥନ ଜଣାଇଥିଲେ ଏବଂ ତାଙ୍କୁ ତାଙ୍କର ମନୋବଳକୁ ମଧ୍ୟ ବଢ଼ାଇଥିଲେ। ଏବଂ ବ୍ୟକ୍ତିଗତ ସ୍ତରରେ ରାଜେଶ୍ୱରୀ ମଧ୍ୟ କେତେ ଦୃଢ଼, କେତେ ସାହସ ତାଙ୍କ ଭିତରେ ଥିଲା, ସିଏ ମଧ୍ୟ ଯେତେବେଳେ କ୍ୟାନ୍ସର ସର୍ଭାଇଭ କରୁଥିଲେ ସେତେବେଳେ ବିଭିନ୍ନ ଟିଭି ଇଣ୍ଟରଭ୍ୟୁରେ ମଧ୍ୟ କହିଥିଲେ, ଓଟିଭିକୁ ଆସି ମଧ୍ୟ କହିଥିଲେ କି କିଭଳି ଭାବରେ ସେ କ୍ୟାନ୍ସରକୁ ମୁକାବିଲା କରୁଛନ୍ତି ଏବଂ ଅନ୍ୟମାନଙ୍କୁ ପ୍ରେରଣା ମଧ୍ୟ ଦେଇଥିଲେ ତା ଜରିଆରେ।
ନିଶ୍ଚିତ ଉଦିତ, ଯଦି ଆମେ କହିବା ସେ ଯେତେବେଳେ କ୍ୟାନ୍ସରରେ ପୀଡିତ ହେଇଥିଲେ, ବ୍ରେନ୍ ଲଙ୍ଗସ କ୍ୟାନ୍ସର ଭଳି ମାନେ ରୋଗରେ ପୀଡିତ ଥିଲେ, ଆଉ ତାପରେ ବି ସେ ତାଙ୍କର ମନୋବଳ ଏତେ ଦୃଢ ଥିଲା ଯେ ସେ ସେଥିରୁ ଯୋଉ ଜିତିବାର, କ୍ୟାନ୍ସରକୁ ଜିତିବାର ଗୋଟେ ତାଙ୍କର ଆଶା ଥିଲା ଏବଂ ସେଇ ଆଶାକୁ ସେ ବହୁତ ମାତ୍ରା ଆମେ କହିପାରିବା ସେ କ୍ୟାନ୍ସରକୁ ହରେଇଥିଲେ। କିନ୍ତୁ ବୋଧହୁଏ ଏ ରୋଗ ହିଁ ସେମିତି ଯୋଉଠି ଆମକୁ ମାନେ ତା ସହିତ ଲଢିବାକୁ ପଡିବ, ସବୁବେଳେ ତା ସହିତ ଲଢିବାକୁ ପଡିବ। ହୁଏତ ସେ ମାନେ ଯୋଉ ଲଢେଇରେ ଆଜି ରାଜେଶ୍ୱରୀ ରାୟ ମହାପାତ୍ର ହାରି ଯାଇଛନ୍ତି ଏବଂ ସେ ଅନେକକୁ କିନ୍ତୁ ଏ ନେଇ ପ୍ରୋତ୍ସାହିତ କରିଛନ୍ତି ଯେ କ୍ୟାନ୍ସରକୁ ଆମେ ହରେଇ ପାରିବା, କିନ୍ତୁ ଆଜି ସେ ନିଜେ କ୍ୟାନ୍ସର ସହିତ ଲଢି ହାରି ଯାଇଛନ୍ତି ଏବଂ ଯେତେବେଳେ ଏମର୍ଜେନ୍ସିରେ ଭର୍ତ୍ତି ହେବାକୁ ଚେଷ୍ଟା କରିଥିଲେ ଯେ ପୁଣି ଲଢେଇ କରିବେ, ବୋଧହୁଏ ସେ ଲଢେଇରେ ସେ ଆଉ ଜିତି ପାରିନାହାନ୍ତି। ଏବଂ ତାଙ୍କୁ ଶେଷରେ ହାରିବାକୁ ପଡିଛି।
ନିହାତି କପିଲେନ୍ଦ୍ର, ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ମୁଁ ଫେରିବି। ବହୁତ ଧନ୍ୟବାଦ। କପିଲେନ୍ଦ୍ର ପ୍ରଧାନ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ।